ପୁଅକୁ ପାଖରେ ପାଇ ବେଶ୍ ଖୁସି ଟିକି ଅପା। ଏତେ ବିବାଦ ଭିତରେ ବାବୁଶାନ ଚେନ୍ନାଇରୁ ଫେରିବା ପରେ ବହୁତ ଖୁସି ଅଛନ୍ତି ମା ଅପରାଜିତା। କେମିତି ବା ଖୁସି ନ ହେବେ, ସେ ପରା ମା। ପୁଅ ଯେତେ ଭୁଲ କଲେ ବି ମାର ମମତା ଆଗରେ ସବୁ ଭୁଲ ତୁଚ୍ଛ। ସେଇଥିପାଇଁ ତ ବାବୁକୁ ପାଖରେ ପାଇ ମାର ମୁହଁରେ ଆଜି ହସ ଫୁଟୁଛି। ବାବୁଶାନ ଆଜି ଘରେ ପହଞ୍ଚିବା ପରେ ଅପରାଜିତା ବାବୁଙ୍କ ମୁଣ୍ଡରେ ତେଲ ଲଗାଇ ମାଲିସ କରୁଥିବା ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ମା ପୁଅଙ୍କ ନିବିଡ଼ ସମ୍ପର୍କ ସ୍ପଷ୍ଟ ବାରି ହୋଇପଡୁଛି। ବାବୁଶାନ ବି କିଛି କମ୍ ନୁହନ୍ତି। ମା ବାପାଙ୍କୁ କେତେ ଭଲ ପାଆନ୍ତି ତାହା ଆଜି ମିଡିଆ ସାମ୍ନାରେ ପ୍ରମାଣ କରିଦେଇଛନ୍ତି। କାରଣ ଯେତେବେଳେ ବାବୁଶାନ ଏୟାରପୋର୍ଟରୁ ସିଧା ଘରକୁ ଆସିଥିଲେ, ସେତେବେଳେ କୌଣସି ମିଡିଆକୁ ପ୍ରତିକ୍ରିୟା ନ ଦେଇ ପ୍ରଥମେ ମା ବାପାଙ୍କୁ ଦେଖା କରିବାକୁ ଚାହିଁଥିଲେ। ତାର କିଛି ସମୟ ପରେ ନିଜର ପୁଅର ମାନସିକ ଓ ଶାରୀରିକ କଷ୍ଟକୁ ଅନୁଭବ କରି ମିଡିଆ ଭାଇଙ୍କୁ ଦେଇଥିଲେ ଗୋଟିଏ ଛୋଟ ଭିଡିଓ। ସେଇଥିରେ 2 ଦିନ ବାବୁଶାନଙ୍କ ପାଇଁ ସମୟ ମାଗିଥିଲେ Aparajita. Bureau report, Reporters Today.